ସୁଜି 2 କପ୍, ପାଣି 2 କପ୍, ସେ ବତୁରିକି ରଖିଦେବେ ଅଧଘଣ୍ଟା। ପାନମହୁରି ଦେଇଦେଉଛି 1.5 ଚାମଚ। ସ୍ୱାଦ ଅନୁସାରେ ଲୁଣ, ଚିନି 1.5 ଚାମଚ। ଏଇଟା ଅଟାଟା ନେଇଛି ଗୋଟେ ତାଟିଆ। ସବୁ ଦବାନି, ଅଳ୍ପ ଟିକେ ରଖିଦେଉଛି। ଏଇଟା ଭଲକି ମିକ୍ସ କରିଦେବା। ଏଇଥିରେ ଆପଣମାନେ ଚାହିଁଲେ ମଇଦା ବି ଦେଇପାରିବେ, ମୁଁ ଅଟାରେ କରୁଛି। ଆଉ ଟିକେ ଅଳ୍ପ ପାଣି ଦେଉଛି। ଏଇଟା 4ଟା ଆଳୁ ସିଝିକି ରଖିଦେଇଥିଲି। ଏଇଭଳିଆ ଖଣ୍ଡ ଖଣ୍ଡ କରିଦେବେ, ବେଶୀ ଆଳୁ ଚଟକା ଭଳିଆ ନୁହଁ। ସୋରିଷ ତେଲ, ଦେଇଦେଉଛି ହିଙ୍ଗୁ, ଧଳା ସୋରିଷ, ସ୍ୱାଦ ଅନୁସାରେ ଲୁଣ, କଲର୍ ଲଙ୍କାଗୁଣ୍ଡ, ଦେଇଦେଉଛି ଟିକେ ଚାଟ୍ ମସଲା।